ନମସ୍କାର। କୋଭିଡ-19 ପରିସ୍ଥିତିର ମୁକାବିଲା କରିବା ପାଇଁ କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବ୍ୟବସାୟ ହିଁ ପ୍ରାଚୁର୍ଯ୍ୟର ଦ୍ୟୋତକ। ପ୍ରାଚୁର୍ଯ୍ୟରୁ ଭାରତୀୟ ସଭ୍ୟତା କିଭଳି ଏକ ପ୍ରବାହମାନ ପଥରେ ଗତି କରିଥିଲା ଏବଂ ପ୍ରାରମ୍ଭିକ ମଧ୍ୟଯୁଗରେ ଏହା କିଭଳି ବହୁ ବଣିକ ଓ ବ୍ୟବସାୟୀମାନଙ୍କୁ ଭାରତ ଭୂଇଁକୁ ଆକର୍ଷି ଆଣିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ପ୍ରାରମ୍ଭିକ ମଧ୍ୟଯୁଗରେ କେଉଁମାନେ ମୁଖ୍ୟତଃ ଭୂସମ୍ପତ୍ତି ଓ ଆଞ୍ଚଳିକ ଶୁଳ୍କ ଆଦିରୁ ଧନ ଆହରଣ କରୁଥିଲେ? ଉତ୍ତର, ବ୍ରାହ୍ମଣ ଓ ଅଣବ୍ରାହ୍ମଣ ଅନୁଷ୍ଠାନ ଗୁଡ଼ିକ। ପ୍ରଶ୍ନ 2। କେଉଁ କେଉଁ ସାମଗ୍ରୀ ଉପରେ ପ୍ରାରମ୍ଭିକ ମଧ୍ୟଯୁଗରେ ଜନସାଧାରଣ ଶୁଳ୍କ ପ୍ରଦାନ କରୁଥିଲେ? ଉତ୍ତର, ନାରିକେଳ, ତାମ୍ବୁଳପତ୍ର ଏବଂ ଗୁଆ ଆଦି ପୂଜା ସାମଗ୍ରୀ ଉପରେ। ପ୍ରଶ୍ନ 3। ପ୍ରାରମ୍ଭିକ ମଧ୍ୟଯୁଗରେ କୁଶଳୀ କାରିଗରମାନଙ୍କର ବିଭିନ୍ନ ବସ୍ତ୍ର ଓ ଦ୍ରବ୍ୟଗୁଡ଼ିକୁ କେଉଁଠାରେ ମୁଖ୍ୟତଃ ବିକ୍ରୟ କରାଯାଉଥିଲା? ଉତ୍ତର, ବିଭିନ୍ନ ମନ୍ଦିର ଓ ଧର୍ମାନୁଷ୍ଠାନ ଗୁଡ଼ିକରେ। ପ୍ରଶ୍ନ 4। ପ୍ରାରମ୍ଭିକ ମଧ୍ୟଯୁଗରେ ବ୍ୟବସାୟ ବାଣିଜ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କାହିଁକି ମନ୍ଦିର ଓ ଧର୍ମପୀଠ ଗୁଡ଼ିକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଉତ୍ତର, ମନ୍ଦିର ଓ ଧର୍ମପୀଠ ଗୁଡ଼ିକରେ ବିପୁଳ ଜନସମାଗମ ହେଉଥିବା କାରଣରୁ। ପ୍ରଶ୍ନ 5। ପ୍ରାରମ୍ଭିକ ମଧ୍ୟଯୁଗରେ ବ୍ୟବସାୟ ବାଣିଜ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଭାରତର କେଉଁ ଅଞ୍ଚଳରେ ମନ୍ଦିରଗୁଡ଼ିକ ମୁଖ୍ୟ ଆକର୍ଷଣ କେନ୍ଦ୍ର ଥିଲା? ଉତ୍ତର, ଦକ୍ଷିଣ ଭାରତୀୟ ମନ୍ଦିରଗୁଡ଼ିକ। ପ୍ରଶ୍ନ 6। କେଉଁ କାରଣ ଯୋଗୁଁ ପ୍ରାରମ୍ଭିକ ମଧ୍ୟଯୁଗରେ ସ୍ଥଳପଥଗୁଡ଼ିକ ବାଣିଜ୍ୟିକ ବ୍ୟବସାୟକୁ ତ୍ୱରାନ୍ୱିତ କରିବା ପାଇଁ ଅଧିକ ସହାୟକ ହୋଇଥିଲା? ଉତ୍ତର, ସ୍ଥଳପଥଗୁଡ଼ିକ ମାଧ୍ୟମରେ ବିଭିନ୍ନ ବଜାର, ବନ୍ଦର ଓ ନଗରଗୁଡ଼ିକ ପରସ୍ପର ସହ ସଂଯୁକ୍ତ ହୋଇଥିବା କାରଣରୁ। ପ୍ରଶ୍ନ 7। ପ୍ରାରମ୍ଭିକ ମଧ୍ୟଯୁଗରେ ବିଭିନ୍ନ ସ୍ଥଳପଥ ଦ୍ୱାରା ସଂଯୁକ୍ତ ହୋଇଥିବା ବିଭିନ୍ନ ବାଣିଜ୍ୟିକ କେନ୍ଦ୍ର ସମ୍ପର୍କରେ କେଉଁଥିରୁ ସୂଚନା ମିଳିଥାଏ? ଉତ୍ତର, ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ ହିନ୍ଦୁକୁଶ ପର୍ବତମାଳାର ଗିରିପଥ ଦେଇ ଭାରତକୁ ଆସିଥିବା ଚୀନ ପରିବ୍ରାଜକ ହୁଏନ୍ସାଙ୍କ ବିବରଣୀରୁ। ପ୍ରଶ୍ନ 8। ହୁଏନ୍ସା ତାଙ୍କର ଭାରତ ପରିଭ୍ରମଣ ସମୟରେ ଭାରତର କେଉଁ କେଉଁ ଅଞ୍ଚଳରେ ନଗରଗୁଡ଼ିକୁ ପରିଭ୍ରମଣ କରିଥିଲେ? ଉତ୍ତର, ଉତ୍ତରରେ କାଶ୍ମୀରଠାରୁ ଦକ୍ଷିଣରେ କାଞ୍ଚି ପର୍ଯ୍ୟନ୍ତ, ପୂର୍ବରେ ଆସାମଠାରୁ ପଶ୍ଚିମରେ ସିନ୍ଧ ପର୍ଯ୍ୟନ୍ତ ଥିବା ସମଗ୍ର ଅଞ୍ଚଳର ପ୍ରମୁଖ ନଗରଗୁଡ଼ିକୁ ପରିଭ୍ରମଣ କରିଥିଲେ। ପ୍ରଶ୍ନ 9। ପ୍ରାରମ୍ଭିକ ମଧ୍ୟଯୁଗର କେଉଁ ଅଭିଲେଖରୁ ଜଣାଯାଏ ଯେ ରାଜସ୍ଥାନ ଅହଡ଼କୁ କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଦକ୍ଷିଣ ଗୁଜରାଟ, ସିନ୍ଧୁରୁ ବଣିକମାନେ ବାଣିଜ୍ୟ କାରବାର ପାଇଁ ଆସିଥିଲେ? ଉତ୍ତର, 953 ଖ୍ରୀଷ୍ଟାବ୍ଦର ଏକ ଅଭିଲେଖରୁ। ପ୍ରଶ୍ନ 10। ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀରେ ବିଲହଣ ରଥ ଦ୍ୱାରା କେଉଁ କେଉଁ ନଗର ପରିଭ୍ରମଣ କରିଥିଲେ? ଉତ୍ତର, କାଶ୍ମୀର, ମଥୁରା, କନୌଜ, ବାରାଣାସୀ, ଉଜ୍ଜୟିନୀ ନିକଟବର୍ତ୍ତୀ ଧର, ଉତ୍ତର ଗୁଜୁରାଟ ଅନହିଲାବାଦ, ସୌରାଷ୍ଟ୍ର ଉପକୂଳସ୍ଥ ସୋମନାଥ, ଗୋଆ ନିକଟବର୍ତ୍ତୀ ହୋନାୱାର, ପୂର୍ବକୂଳରେ ଥିବା ରାମେଶ୍ୱରମ ଇତ୍ୟାଦି ନଗର। ପ୍ରଶ୍ନ 11। ଆଲବେରୁଣୀ ଭାରତକୁ କେବେ ଆଗମନ କରିଥିଲେ? ଉତ୍ତର, 1030 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 12। ଆଲବେରୁଣୀଙ୍କ ବିବରଣୀରୁ କେତୋଟି ପ୍ରମୁଖ ସ୍ଥଳପଥ ସମ୍ପର୍କରେ ସୂଚନା ମିଳିଥାଏ? ଉତ୍ତର, କନୌଜ, ମଥୁରା, ବାୟାନ ଆଦି ସ୍ଥାନରୁ 15 ଗୋଟି ସ୍ଥଳପଥ ସମ୍ପର୍କରେ। ପ୍ରଶ୍ନ 13। ଆଲବେରୁଣୀଙ୍କ ବିବରଣୀରୁ ପ୍ରାପ୍ତ ହୋଇଥିବା କନୌଜର ସ୍ଥଳପଥ କେଉଁ ରାସ୍ତା ଦେଇ ତାମ୍ରଲିପ୍ତି ବନ୍ଦରକୁ ସଂଯୁକ୍ତ କରିଥିଲା? ଉତ୍ତର, ପ୍ରୟାଗ ମଧ୍ୟ ଦେଇ ପୂର୍ବ ଦିଗକୁ ଯାଇ ତାମ୍ରଲିପ୍ତି ବନ୍ଦରକୁ ସଂଯୁକ୍ତ କରିଥିଲା। ପ୍ରଶ୍ନ 14। ତାମ୍ରଲିପ୍ତି ବନ୍ଦରର ଆଧୁନିକ ନାମ କ'ଣ? ଉତ୍ତର, ପଶ୍ଚିମବଙ୍ଗର ମିଦିନାପୁର ଜିଲ୍ଲାସ୍ଥ ତାମଲୁକ ବନ୍ଦର। ପ୍ରଶ୍ନ 15। ଆଲବେରୁଣୀଙ୍କ ବିବରଣୀ ଅନୁଯାୟୀ କନୌଜରୁ ତାମ୍ରଲିପ୍ତି ପର୍ଯ୍ୟନ୍ତ ଲମ୍ବି ଯାଇଥିବା ସ୍ଥଳପଥ ପ୍ରାରମ୍ଭିକ ମଧ୍ୟଯୁଗରେ ଦକ୍ଷିଣ ଭାରତର କେଉଁ ନଗରକୁ ସଂଯୁକ୍ତ କରିଥିଲା? ଉତ୍ତର, କାଞ୍ଚି ନଗରକୁ। ପ୍ରଶ୍ନ 16, ଆଲବେରୁଣୀଙ୍କ ବିବରଣୀ ଅନୁଯାୟୀ ପ୍ରାରମ୍ଭିକ ମଧ୍ୟଯୁଗରେ କନୌଜଠାରୁ ପୂର୍ବ ଭାରତକୁ ଲମ୍ବି ଯାଇଥିବା ସ୍ଥଳପଥ କେଉଁ କେଉଁ ସହରକୁ ସଂଯୁକ୍ତ କରୁଥିଲା? ଉତ୍ତର, ଆସାମ, ନେପାଳ, ତିବ୍ଦତ। ପ୍ରଶ୍ନ 17, ପ୍ରାରମ୍ଭିକ ମଧ୍ୟଯୁଗରେ ତିବ୍ଦତରୁ ଚୀନକୁ ପରିବ୍ରାଜକମାନେ କେଉଁ ପଥରେ ଯାତ୍ରା କରିପାରୁଥିଲେ? ଉତ୍ତର, ସ୍ଥଳପଥରେ। ପ୍ରଶ୍ନ 18, ଆଲବେରୁଣୀଙ୍କ ବିବରଣୀ ଅନୁଯାୟୀ କନୌଜରୁ ପ୍ରାରମ୍ଭିକ ମଧ୍ୟଯୁଗରେ ବଲଖ ନଗରକୁ କିଭଳି ସଂଯୁକ୍ତ କରାଯାଇଥିଲା? ଉତ୍ତର, ଭାରତର ଉତ୍ତର ପଶ୍ଚିମାଞ୍ଚଳ ଦେଇ। ପ୍ରଶ୍ନ 19, ଆଲବେରୁଣୀଙ୍କ ବିବରଣୀ ଅନୁଯାୟୀ ପ୍ରାରମ୍ଭିକ ମଧ୍ୟଯୁଗରେ କନୌଜରୁ ବଲଖକୁ ସଂଯୋଗ କରୁଥିବା ସ୍ଥଳପଥଟି ପରିଶେଷରେ କେଉଁଠାରେ ସମାପ୍ତ ହୋଇଥିବା ଜଣାଯାଏ? ଉତ୍ତର, ପେଶୱାର, କାବୁଲ, ଚୀନ ଦେଇ ୟୁରୋପର ରେଶମ ପଥରେ ସମାପ୍ତ ହୋଇଥିବା ଜଣାଯାଏ। ପ୍ରଶ୍ନ 20, ଭାରତର ଉତ୍ତର ପଶ୍ଚିମ ସ୍ଥଳପଥ ଗୁଡ଼ିକ ପ୍ରାକ୍ ଗୁପ୍ତ ଯୁଗରେ କାହିଁକି ଅଧିକ ଆକର୍ଷଣୀୟ ଥିଲା? ଉତ୍ତର, ଏହି ପଥ ଦେଇ ବାଣିଜ୍ୟ ବ୍ୟବସାୟ ତ୍ୱରାନ୍ୱିତ ହେଉଥିବା କାରଣରୁ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ।